ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ମୁଁ ମୋ ପୁଅ ସହିତ ବ୍ଲଗ୍ ଷ୍ଟାର୍ଟ କରୁଛି। ଧନ, ହାଇ କରିଦେଲୁ। ସେ ହାଇ ଜାଣିନି। ଧନ, ଟାଟା କରିଦେଲୁ। ଟାଟା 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 ଟାଟା। ତ ମୋ ଧନର ଏଇଟା ଟାଟା ନୁହଁ, ଏଇଟା ସମସ୍ତଙ୍କ ପାଇଁ ହାଇ। ତ ଆଜି ହେଉଛି ଶୁଭ ଦୀପାବଳି। ଶୁଭ ଦୀପାବଳି, ପବିତ୍ର ଦୀପାବଳିରେ ସମସ୍ତଙ୍କୁ ଶୁଭକାମନା ଓ ଅଭିନନ୍ଦନ। ଦୀପାବଳି ପରଦିନ ମୋ ଭିଡ଼ିଓ ଆସିପାରେ। ତ ଆଜି ସକାଳୁ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି ଦିନସାରା କ'ଣ କ'ଣ କଲି ବୋଲି, କାରଣ ପୁଅକୁ ଯେଉଁ ଲକ୍ଷ୍ମୀ ପୂଜା ଟାଇମ୍ରେ ଥଣ୍ଡା ଟିକେ ହେଇଯାଇଥିଲା, ତ ଥଣ୍ଡା କମୁନଥିଲା। 7-8 ଦିନ ହେଲାଣି ଲଗାତାର ତା ନାକରୁ ଟିକେ ପାଣି ବୋହିବା, ଏମିତି ଟେମ୍ପରେଚର୍ ଆସୁନଥିଲା କିନ୍ତୁ ଥଣ୍ଡାଟା ଟିକେ କମୁନଥିଲା। ସେଥିପାଇଁ ଆମେ ଟିକେ ଯାଇକି ଡକ୍ଟରଙ୍କୁ ଦେଖେଇ ଦେଇକି ଚେକଅପ୍ କରିଦେଇକି ଆଣିଲୁ। କିଛି ଡକ୍ଟର କହିଲେ ସବୁ ନର୍ମାଲ୍, କିଛି ବି ଏମିତି ଇଏ ନାହିଁ, ତା କଫ ବି ନାହିଁ, ଛାତିରେ କଫ ନାହିଁ। ତ ତାପରେ ଡକ୍ଟରଙ୍କ ପାଖକୁ ଫେରିଲା ପରେ ଆମେ ଆସିକି ଲଞ୍ଚ ପ୍ରିପେୟାର କଲି। ଏମିତି ଏମିତି ବ୍ୟସ୍ତରେ ଆଉ କରିପାରିନି କିଛି ଭିଡ଼ିଓ। ଏବେ ସନ୍ଧ୍ୟା ହେଇସାରିଲାଣି, ମୁଁ ରେଡ଼ି ହେଇଛି ଟିକେ। ଇଏ ବାଣ ଆଣିକି ଆସିଛନ୍ତି ଫୁଟେଇବା ପାଇଁ। ତ ଆମର ତ କିଛି ଏ ବର୍ଷ ହେଉନି, କିଛି ପର୍ବ ପାଳନ ହେଉନି ଯେହେତୁ, ସେଥିପାଇଁ ପିଠାପଣା କିଛି କରାହେଇନି। ଆଉ ବାଣ ସେ କିଛି ଆଣିଛନ୍ତି, ତାଙ୍କୁ ଲଣ୍ଠନ ମାରିବା ପାଇଁ ଭଲ ଲାଗେ, ତ ସେ ସେଥିରୁ ଆଣିଛନ୍ତି। ଆଉ କିଛି ଝିରଝିରି ବାଣ ଏମିତି ଆଣିଛନ୍ତି। ତ ସେଇଟା ଯିବା ପିଠାପୁଠି କରିବା, କ'ଣ ମାନେ ଦୀପାବଳି ଟିକେ ଝଲକ ତ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ ଦେଖେଇବି ସେ କ'ଣ କ'ଣ ବାଣ ନେଇକି ଆସିଛନ୍ତି। ଆଉ ଦୀପାବଳିର ମହତ୍ତ୍ୱ ହେଉଛି, ଆମର ଓଡ଼ିଆମାନଙ୍କର ଏଇଟାକୁ କହନ୍ତି ପୟାଶ୍ରାଦ୍ଧ। ପୟାଶ୍ରାଦ୍ଧରେ ମାନେ ବାପାଙ୍କର, ମାଆଙ୍କର, ତିନି ପୁରୁଷମାନଙ୍କୁ ଆଜି ଦୀପ ଦାନ କରାଯାଏ ଆଉ ଯେଉଁ ପିଣ୍ଡ ଦାନ କରାଯାଏ। ତାପରେ ଆଉ 2 ନମ୍ବର କାରଣ ହେଉଛି ବଳି, ପାତାଳ ରାଜା ବଳି, ତାଙ୍କୁ ବରଦାନ ମିଳିଥିଲା। ସେ ଦୀପାବଳି ଦିନ ମାନେ ପୃଥିବୀକୁ ଆସିକି ଚାରିଆଡ଼େ ବୁଲାବୁଲି କରିକି ଯିବା ପାଇଁ, ମୁଁ ତ ଶୁଣିବା କଥା, ପୁରାଣରେ ଯାହା ଲେଖା ହେଇଛି। ତାପରେ ତୃତୀୟରେ ହେଉଛି ଭଗବାନ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ 14 ବର୍ଷ ବନବାସ ପରେ, ଅଯୋଧ୍ୟାକୁ ସୀତା ମାଙ୍କୁ ନେଇକି ଫେରିଥିଲେ। ସେଥିପାଇଁ ଅଯୋଧ୍ୟାର ଲୋକମାନେ ଦୀପ ଜାଳିକି ସେମାନଙ୍କୁ ସ୍ୱାଗତ କରିଥିଲେ। ତ ଏଇ ତିନିଟା କାରଣରୁ ଆମର ଦୀପାବଳି ହେଉଛି ପ୍ରସିଦ୍ଧ, ମାନେ ଦୀପାବଳିଟାର ଏଇଟା କାରଣ ବୋଲି ଜଣାଯାଏ। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ ଦେଖିବା ଆମେ କେମିତି ଦୀପାବଳି ସେଲିବ୍ରେଟ୍ କରିବା। ଦେଖିପାରୁଥିବେ ସମସ୍ତଙ୍କ ଘର ସବୁ କେତେ ଲାଇଟ୍ରେ ସଜା ହେଇଛି। ଏପଟ ଏରିଆ ଅନ୍ଧାର। ସେଇଟା ହେଉଛି ଗୋଟେ ଜଣଙ୍କ ଘର, ରାଧାକୃଷ୍ଣ ଘର, ତାଙ୍କର ସଜେଇଛନ୍ତି ମନ୍ଦିରଟା। ଆଉ ଏପଟେ ଦେଖିପାରୁଥିବେ କେତେ ଘର, ମାନେ ସମସ୍ତେ ଲାଇଟ୍ ଲିଚୁରେ ସଜେଇଛନ୍ତି ଘର ଆମର। ଆଉ ସେଇଠି ଆଣିଛନ୍ତି ସବୁ ଚକ୍ରି ବାଣ। ଏଇଟା ହଉଛି କୁମ୍ପି, ଏଇଟା ହଉଛି କ'ଣ ବାଉଁଶ ଝିରଝିରି, ଆଉ ଏଇଟା ଗୋଟେ ଝିରଝିରି, ଆଉ ଏଇଟା ତିନିଟା। ଏଇଠି କେତେ ସୁନ୍ଦର ଭାବରେ ସୁପ୍ରିତା ତାଙ୍କ ଘରକୁ ସଜେଇଛନ୍ତି। ମୁଁ ଆସିଛି ଦେଖିବା ପାଇଁ ସୁପ୍ରିତା କେମିତି ସଜେଇଛନ୍ତି ବୋଲି। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସଜେଇଛନ୍ତି। ଆଉ କେତେ ବଢ଼ିଆ ରଙ୍ଗୋଲି କରିଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରିଛନ୍ତି। ଆଉ ସୁପ୍ରିତା କୁଆଡ଼େ ଗଲେ, ସେ ତାଙ୍କ ରେଡ଼ି ହେଉଛନ୍ତି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, ସେ କ'ଣ କହିବେ।
ରାମ ରାମ, ପୁଅ ବି ତାର ଦେଖୁଛି ମନ ଦେଇକି।
Happy Diwali all of you, my YouTube family. Happy Diwali, safe Diwali. ଆମର ଏବେ ଲଣ୍ଠନ ଛଡ଼ା ହଉଛି।
ଏବେ ଛାଡ଼ିଲେ ହାତଟା।
ତଳକୁ ପଳଉଛି ନା ଉପରକୁ ଯାଉଛି? ହଁ,
ସେ ନିଜେ ଉପରକୁ ଉଠିବ।
ବାଟ କରି।
ସେ ନିଜେ ଉପରକୁ ଉଠିବ, ତାପରେ ତ
ଏଟା ତଳକୁ ଟିକେ କରିଦଉନା ପା, କଣ ହାତ ଟିକେ ଥାଉ, ହଁ ଥାଉ, ଉପରକୁ ଉଠିଲେ ଜଣା ପଡିବ ଆଉ କଣ।
ନାଇଁ ମୋ ସ୍ୱାମୀ, ଆଉ ଟିକେ ଉପରକୁ ଟେକିକି ଇଏ କର, ତଳକୁ।
ଛାଡ଼ିଲା ବେଳକୁ ଉପରକୁ ଛାଡ଼ିବ। ନା ନା, ପେଲନି ବାପା ଏଟା।
ଧନା, କଣ ଦେଖୁଛୁ? ମୋ ପୁଅ ବି ଆସିକି ବାଣ ଦେଖୁଛି ମରା ହଉଛି କେମିତି। ଧଇଲା ଧଇଲା, ଚୁଟିକି ଧଇଲା।
ବହୁତ ସମୟ ତାକୁ ଧରି ପକେଇଲି ମୁଁ। ଏ କେତେ ଶୀଘ୍ର ପଳେଇଲା ଦେଖୁନା, ଦେଖ।
ହଁ। Mission successful, mission success. Tata କହିଦେଲ, ଟାଟା ଟାଟା।
ହଁ, ଏଟା କିଛି ହବନି, ଜଳୁ ଟିକେ। ହଁ, ଛାଡ଼ିଦିଅ, ପଳେଇବା ତ। କିଛି ଡରିବାର ନାହିଁ, ଏଟା କିଛି ତ ନାହିଁ, ତା ଠୋସିଆ ବାଣ ଗୁଡ଼ା।
Happy Diwali, happy Diwali, happy Diwali.
Video କରୁଛି ହେଲା ଭାଇ, ଉପରେ ଛାଡ଼।
ଏଟା ନଇଁ ପଡୁଛି ପା।
ହାତଟା। କିଛି ହବନି, ଛାଡୁନ।
ନା, ତମେ ଛାଡ଼ି ଯା, କିଛି ହବନି, ତମେ ଛାଡ଼ ତ, ତମେ ଛାଡୁନ, ମୁଁ ଛାଡ଼ିବିନି। ହଁ, ଦେଖ, ସେଟା ଫୁଲିଗଲାଣି ଜଣା ପଡ଼ିଲା ପରା।
ଉପରକୁ ଟାଣୁଥିଲା।
ହଁ, ଟାଣିଲେ ତ ସେ ଯିବ ଆଉ କଣ। ପୋଡୁନି, ମୁଁ ଚାହୁଁଛି ଗୋଟେ କିଏ ପୋଡନ୍ତା।
ଆମର ତ ଦୀପାବଳି ସେଲିବ୍ରେଟ୍ ସରିଗଲା। ସମସ୍ତଙ୍କର କେମିତି ସେଲିବ୍ରେଟ୍ କଲେ, କ'ଣ କ'ଣ ପିଠାପଣା କରିକି କେମିତି ଖାଇଲେ ଆଉ କେମିତି ବାଣ ଫୁଟେଇଲେ, କମେଣ୍ଟରେ ଜଣେଇବେ। ଆଉ ସମସ୍ତେ ଦେଖି ଧ୍ୟାନରେ ଦେଖି ଚାହିଁକି ବାଣ ଫୁଟଉଥିବେ। ମୋର ତ ଦୀପାବଳି ସେଲିବ୍ରେଟ୍ ସରିଗଲା, ବାଣ ବି ଫୁଟେଇଲୁ, ଲଣ୍ଠନ ଇଏ ସେ ଛାଡ଼ିଲେ। ମୋତେ ତ ବହୁତ ଡର ଲାଗିଲା ସେଇଟା କାଳେ ଉପରକୁ ପଡ଼ିଯିବ ବୋଲି। ଆଉ ଯାହା ଯେମିତି ଆସେ ଅଳ୍ପ ବହୁତ ହେଇଗଲା। ଆଜିର ଡିନରରେ ଏଇଟା ସେ ଡ୍ରାଗନ୍ ଫ୍ରୁଟ୍ ଆଣି ଦେଇଥିଲେ, ଆଉ ଗୋଟେ ଆପଲ୍, ଆଉ ଗୋଟେ ଏଇଟା ହେଉଛି ସୋନପାମ୍ପୁଡ଼ି, ମିଲ୍କ କେକ୍। ଆଜି ତ ଆମ ଘରେ ପିଠାପଣା କିଛି କରାହେବନି, କିଛି ହେଇନି। ତ ଏଇଟା ସବୁ ଫଳ ଫଳ ମିଠା ଏମିତି ଖାଇକି ଆଜି ଡିନରଟା କରିଦେବା। ଚାଲନ୍ତୁ। ମୁଁ ଶୁଣିଥିଲି ଡ୍ରାଗନ୍ ଫ୍ରୁଟ୍ କୁହନ୍ତି ଏତେ ଟେଷ୍ଟ ନୁହଁ ବୋଲି, ଅଧିକ ରେଟ୍ କିନ୍ତୁ ଟେଷ୍ଟ ନୁହଁ ବୋଲି। ତ କେବେ ଜାଣିନଥିଲି, ସେ ଆଣିଦେଇଛନ୍ତି ଖାଇବା ପାଇଁ। ଦେଖିବାକୁ ତ ସୁନ୍ଦର ଲାଗୁଛି। ମୁଁ ବି ସେ ଭିଡ଼ିଓରେ ଫଟୋରେ ଦେଖିଥିଲି, ସୁନ୍ଦର ଦେଖାଯାଏ। ଆଉ ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି ବୋଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, କେହି ଜଜ୍ କରିବେନି ଏପର୍ଯ୍ୟନ୍ତ ଡ୍ରାଗନ୍ ଫ୍ରୁଟ୍ ଖାଇନଥିଲା ବୋଲି। ତ ଚାଲ, ସମସ୍ତେ କେମିତି ଦୀପାବଳି ସେଲିବ୍ରେଟ୍ କଲେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ସମସ୍ତେ ପିତୃପୁରୁଷମାନଙ୍କୁ ଆଜି ଶ୍ରାଦ୍ଧ ଦେଇଥିବେ। ତ ଏଇ ମାହୋଲଟା ମୋତେ ଭଲ ଲାଗେ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye, good night. Thanks for watching. Please like, share, subscribe my channel and leave your comment below.